ଯେତେ ବି ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ସେମାନଙ୍କର ଲାଗି ଖୁସି ଖବର ଆସିଯାଇଛେ। ଖୁବ ଶୀଘ୍ର ଆପଣମାନକେ ମିଲବା ସୁଭଦ୍ରା ଯୋଜନାର ପେଣ୍ଡିଂ କିସ୍ତି। ଯେତେ ବି ମହିଳାମାନଙ୍କର ପେଣ୍ଡିଂ ରହିଛେ, ବହୁତ ଜଲଦି ଆପଣମାନଙ୍କର ପେମେଣ୍ଟ ଆସିଯିବା। ଡେଟଟା ବି ଫିକ୍ସ ହେଇସାରିଛେ। ଆସୁନ୍, ଏଇ ଭିଡିଓରେ ଆମେ ଜାନମା। ତାର ସାଙ୍ଗେ ସାଙ୍ଗେ ଆପଣମାନକେ ଏଇ ଭିଡିଓରେ ବତେଇଦେମି କେନ୍ ମାନଙ୍କର ରିଜେକ୍ଟ ହେଇଛେ ଆର୍ କେନ୍ ମାନଙ୍କର କେୱାଇସି ଏପ୍ରୁଭ ହେଇଛେ, ଯାହାକି ଆପଣମାନକେ ଇ କେୱାଇସି ଯାହାକି ଆପଣମାନେ ଜାଣୁଛନ୍ 11 ସେପ୍ଟେମ୍ବର ଟୁ 13 ସେପ୍ଟେମ୍ବର, 11 ତାରିଖରୁ 13 ତାରିଖ ତକ ଯେତେ ବି ଆମେ ଆବେଦନ କରିଥିଲୁ ୱିଦାଉଟ୍ ଓଟିପି, ସେ ସମସ୍ତ କେୱାଇସି ଏପ୍ରୁଭ ହେଇଛେ କି ନାଇଁ କି ପେଣ୍ଡିଂ ଅଛେ, ଆସୁନ୍ ଆପଣମାନକେ ଲାଇଭ ପ୍ରୁଫ ଦେଖେଇ ଦଉଛେ। ଦର୍ଶକ ବନ୍ଧୁ, ଆପଣମାନକେ ପଇସା ପାଇବାର ଅଛେ ହେଲେ ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏ ଦେଖୁନ୍, ହେଲେ ଯାଇକରି ବୁଝି ପାରବେ, ଜାଣି ପାରବେ ଆର୍ ପଇସାଟା ପାଇ ପାରବେ। ଆସୁନ୍ ଭିଡିଓଟା ଆରମ୍ଭ କର୍ମା। ଆରମ୍ଭ କର୍ମା ଆଗରୁ ଆପଣମାନକେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ପହଲା କରି ଆମର ଚ୍ୟାନେଲ କେ ଭିଜିଟ କରିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଆର୍ ଭିଡିଓ ଭଲ ଲାଗଲେ ଗୁଟେ ଲାଇକ୍ ମାରବାଟା ନାଇଁ ଭୁଲବେ ଆର୍ ସେୟାର ଜରୁର କରବେ। ଆସୁନ୍ ଭିଡିଓଟା ଆରମ୍ଭ କର୍ମା। ଅଲରେଡି ମୁଇଁ ମୋର ଆଇଡିରେ ଲଗଇନ୍ ଅଛେ, ଯାହାକି ଆପଣମାନକେ ଦେଖି ଦଉଛେ। ଦେଖୁନ୍, ତାରପରେ ମୁଇଁ ହୋମ ପେଜରେ ଯିମି। ହୋମ ପେଜରେ ଗଲା ପରେ ଆପଣମାନକେ ଲାଇଭ ପ୍ରୁଫ ଦେଖେଇ ଦଉଛେ। 11 ସେପ୍ଟେମ୍ବର ରୁ 13 ସେପ୍ଟେମ୍ବର ଯେତେ ବି ମୁଇଁ ଆବେଦନ କରିଥିଲି, ସମସ୍ତଙ୍କର ଏବେ କେୱାଇସି ଏପ୍ରୁଭ ହେଇସାରିଛେ। ଆସୁନ୍ ଆପଣମାନକେ ଦେଖେଇ ଦଉଛେ। ଦେଖୁନ୍, ଆପଣମାନକେ ଯିବାର ଅଛେ ଭ୍ୟୁ ସବମିଟେଡ ଆପ୍ଲିକେସନରେ। ଭ୍ୟୁ ସବମିଟେଡ ଆପ୍ଲିକେସନରେ ଯିବେ, ତାରପରେ ଦେଖିଦେବେ। ଦେଖୁନ୍, ଇଟା 25 ସେପ୍ଟେମ୍ବର, 19 ସେପ୍ଟେମ୍ବର ହେଲା। ଆମେ ସ୍କ୍ରୋଲ ଡାଉନ କରିନେମା। ସ୍କ୍ରୋଲ ଡାଉନ କରି ସାରଲା ପରେ ଦେଖୁନ୍ କେତେ ତାରିଖ ଆପଣମାନେ, 13 ତାରିଖ ଆପଣମାନେ ଦେଖିପାରୁଥିବେ। ଟୋଟାଲି ଲାଷ୍ଟ କେ ଆପଣମାନକେ ଷ୍ଟାର୍ଟିଂ ରୁ ଦେଖି ଦଉଛେ, ଲାଷ୍ଟ ରୁ, ଯାହାକି 11 ତାରିଖ ରୁ ଦେଖି ଦଉଛେ ଆପଣମାନକେ। ଦେଖୁନ୍, କେୱାଇସି ଏପ୍ରୁଭ ଆସିଗଲା, ଆପଣମାନେ ଦେଖିପାରୁଥିବେ। କାଣା କେୱାଇସି ଏପ୍ରୁଭ ହେଇଗଲା, ଯାହାକି ପେଣ୍ଡିଂ ଥିଲା, ଆପଣମାନେ ଦେଖିପାରୁଥିବେ ସକ୍ସେସ ହେଇଗଲା। କେତେ ତାରିଖ ଆପଣମାନକେ ସ୍କ୍ରୋଲ କରିକି ଦେଖେଇ ଦଉଛେ। କେତେ ତାରିଖ? 11 ସେପ୍ଟେମ୍ବର 2024। କେତେ ତାରିଖ? 11 ସେପ୍ଟେମ୍ବର 2024। ଆପଣମାନେ ଲାଇଭ ପ୍ରୁଫ ଦେଖୁନ୍, 11 ସେପ୍ଟେମ୍ବର 2024। ଆପଣମାନେ ଦେଖିପାରୁଥିବେ, 11 ସେପ୍ଟେମ୍ବର 2024 ର ଯେତେ ବି ପେଣ୍ଡିଂ ଥିଲା, 11 ତାରିଖ, 12 ତାରିଖ, 13 ତାରିଖ, ସମସ୍ତ କେୱାଇସି ଏପ୍ରୁଭ ହେଇସାରିଛେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ଇନେ 11 ତାରିଖ ଗଲା, ତାରପରେ 13 ତାରିଖ ବି ଆପଣମାନେ ଦେଖବାର ଲାଗି ଯଦି ଚାହୁଁଛନ୍, ଦେଖୁନ୍, 13 ତାରିଖ ବି ଆପଣମାନେ ଦେଖିପାରବେ। 12 ତାରିଖ ବି ଇନେ ଦେଖୁନ୍, 12 ତାରିଖ ବି ଇନେ କେୱାଇସି ଏପ୍ରୁଭ ହେଇସାରିଛେ, ଆପଣମାନେ ଦେଖିପାରୁଥିବେ। 12 ତାରିଖ, 13 ତାରିଖ ଯେତେ ବି ପେଣ୍ଡିଂ ଥିଲା ସୁଭଦ୍ରା ଯୋଜନାର ସମସ୍ତ ଆପ୍ଲିକେସନ ଏବେ ଏପ୍ରୁଭ ହେଇସାରିଛେ। ଆର୍ କେତେ ତାରିଖ ଆପଣମାନଙ୍କର ପେମେଣ୍ଟ ଆଇବା? ଆଗାମୀ ଦୁର୍ଗା ପୂଜା, ଆଗାମୀ ଦୁର୍ଗା ପୂଜାରେ ଆପଣମାନଙ୍କର 10 ତାରିଖରେ, ଅକ୍ଟୋବର ମାସର 10 ତାରିଖରେ ଆପଣମାନଙ୍କ ଖାତାରେ ସୁଭଦ୍ରା ଯୋଜନାର ପଇସା ଆଇବା, ଯାହାକି ଘୋଷଣା ହେଇସାରିଛେ। ଦର୍ଶକ ବନ୍ଧୁ, ଆପଣମାନେ ଲାଇଭ ପ୍ରୁଫ ଦେଖିପାରିଥିବେ, ଯେତେ ବି ପେଣ୍ଡିଂ ଥିଲା କେୱାଇସି ସବୁ ଏପ୍ରୁଭ ହେଇସାରିଛେ। ଆଗାମୀ ଦୁର୍ଗା ପୂଜାର 10 ତାରିଖରେ ଆସବା ବୋଲିକରି ସୂଚନା ଦେଇଛନ୍ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଆପଣମାନକେ ଯଦି ରାଇଟ୍ ଇନଫରମେସନ ଦେଇ ପାରିଛେ, ଲାଇଭଲି ଆପଣମାନେ ଦେଖିପାରିଥିବେ, ହେଲେ ନିଶ୍ଚୟ ଚ୍ୟାନେଲ କେ ସବସ୍କ୍ରାଇବ କରବେ। ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ, କାହିଁକି ନା ଟେକ୍ନିକାଲ ଗୁଲଶନ ସବୁବେଲେ ଆପଣମାନକେ ଆକ୍ଟିଭ ରହିବାକେ ଶିଖାସି, ଆପଣମାନଙ୍କର ଯେତେ ବି ପ୍ରୋବ୍ଲେମ ଅଛି ସଲଭ କରବାର ଲାଗି ଚେଷ୍ଟା କରସି। ଆପଣମାନକେ ଗୁଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଏବେ ଯାଏଁ ଡିବିଟି ଆକ୍ଟିଭ ନାଇଁ କରବା, ଡିବିଟି ଆକ୍ଟିଭ କରି ରଖୁନ୍। ଯଦି ଆପଣମାନଙ୍କର ଡିବିଟି ଆକ୍ଟିଭ ନାଇଁ ନା ବେଲେ ଟୋଟାଲି ଟଙ୍କା ନାଇଁ ଆସେ, ଫେଲୁଆର ହେଇଯିବା, ତାରପରେ କହିବେ ମୋର ପଇସା ନାଇଁ ଆବାର ବୋଲିକରି। ବହୁତ ବହୁତ ଧନ୍ୟବାଦ, ଭିଡିଓ କେ ଜରୁର ସେୟାର କରବେ।